କଖାରୁ ଫୁଲ ଭଳିଆ ମୁଣ୍ଡଟାକୁ ଟେକି ରହିଲେ ମୁଁ ରାଜା ସାହେବ କି ଉତ୍ତର ଦେବି? କଣ କରିବି? ତମେ ଶଳା ଦିଟା ସେଇ ଛାଉ ମନର ବାଉଁଶ ଭଳିଆ ମୁଣ୍ଡଟାକୁ ଶଳା ଠିଆ ଚାକିରି ଗଲା। କଣ କରିବି? ମୋ ମୁଣ୍ଡଟା ଜମା କାମ କରୁନି। କଣ କରିବି ମୁଁ?
କଣ କରିବ ଦଣ୍ଡ? ରାଜା କଳ୍କୀ ଦତ୍ତ ସେ ନିଦରୁ ନ ଉଠିଲେ ଏ ବଜରଙ୍ଗୀପୁରରେ ସକାଳ ହଉନଥିଲା। 24 ବଙ୍ଗଳାରୁ ଯୋଉ ବଙ୍ଗଳାକୁ ମୋ ବାପା ଯାଉଥିଲେ, ସେଇ ବଙ୍ଗଳାର କଳା ଶିଶୁମାନେ କାନ୍ଦିବା ବନ୍ଦ କରିଦଉଥିଲେ। ଆଉ ଏଇଟା ହଉଛି ମୋ ବଂଶର ସଂକ୍ଷିପ୍ତ ପରିଚୟ।
ଆଜ୍ଞା, ଏବେ ବି ସେ ନିୟମଟା ପ୍ରଚଳିତ ଅଛି ଆଜ୍ଞା। ସତ ଆଜ୍ଞା, ଆପଣ ଯୋଉ ବଙ୍ଗଳାକୁ ବୁଲିବାକୁ ଯାଉଛନ୍ତି, ସେଇ ବଙ୍ଗଳାର ସୁନ୍ଦରୀ ସ୍ତ୍ରୀମାନେ ମୁହଁରେ ସ୍ନୋ ପାଉଡର ନ ମାରି ମୁହଁରେ କଳା ବୋଳୁଛନ୍ତି, ଆଉ ବିବାହିତ ମହିଳାମାନେ ହାତ କଟା ପିଠି କଟା ବ୍ଲାଉଜ ନ ପିନ୍ଧି ଫୁଲ ହ୍ୟାଣ୍ଡ ବାଲା ବ୍ଲାଉଜ ପିନ୍ଧୁଛନ୍ତି। ଏବେ ବି ସେମାନେ ଆପଣଙ୍କୁ ବହୁ ମାତ୍ରାରେ ସମ୍ମାନ ଦଉଛନ୍ତି।
ଜଣେ କିନ୍ତୁ ମୋ ସହିତ ଜଣେ ବେଇମାନ କରିଛି।
ଆଜ୍ଞା।
ମୋ ରକ୍ତ ସହିତ ଖେଳ ଖେଳି ସେ ମତେ ଧିକ୍କାର କରିଛି।
କିଏ?
ବର୍ଷ ବର୍ଷର ସାଧନ ତପସ୍ୟାକୁ ଧୂଳିସାତ କରିଦେଇଛି। ଏଇ ମୁହୂର୍ତ୍ତ ତପସ୍ୟା ମତେ ଅଜଳ ପରାଜୟ କରିଦେଇଥାନ୍ତା।
କିଏ ଆଜ୍ଞା ସେ ପାଷାଣ୍ଡ ଗବଗାଣ୍ଡୁଟା?
ମୋ ଉଆସର ଜଣେ ସାଧାରଣ କର୍ମଚାରୀ ଦାଶରଥି ମହାପାତ୍ର।
ଦାଶରଥି ମହାପାତ୍ର ଆଜ୍ଞା, ସେ ଦାଶରଥି ମହାପାତ୍ରଟା ଆପଣଙ୍କର ଖୁବ ବିଶ୍ୱସ୍ତ ଥିଲା, ଆଉ ଆପଣ ତ ତାକୁ ସବୁ ଖୋଲାଖୋଲି କଥା କହୁଥିଲେ। ହେଲେ ଏତେ ବିଶ୍ୱସ୍ତ ଥିଲା ପରେ ଆପଣଙ୍କ ସହିତ ସିଏ କାହିଁକି ଏମିତି ଗଦ୍ଦାରି କଲା ସାର୍? ମୋ କଥାଟା ତ ମୁଁ ବୁଝିପାରୁନି।
ସେଇଟା ମୋର ଭୁଲ ଥିଲା।
ଆଜ୍ଞା, ମୁଁ ଜାଣିବାରେ ସେ ଦାଶରଥି ମହାପାତ୍ରର ଦିଟା ପିଲା ଅଛି, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ତାର ଦିଟା ପିଲା ଥିବା ସତ୍ତ୍ୱେ ସିଏ ଆପଣଙ୍କ ଝିଅକୁ କାହିଁକି ଚୋରି କରିଦେଇଛି?
ସେ କଥା ମୁଁ ତମକୁ ପରେ କହିବି।
ଆଜ୍ଞା।
ଖାଲି ଏତିକି ଜାଣ, ତା ସହିତ ମୋ ସ୍ତ୍ରୀ ବି ଅଛି। ଦୁହେଁ ମିଶି ଏମିତି କାମ କରିଛନ୍ତି। ଶୁଣିବାକୁ ପାଇଲି ଦାଶରଥି ମହାପାତ୍ର ଓ ତା ପିଲାମାନେ ଏଇ ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି। ସବୁବେଳେ ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ଘଣ୍ଟି ଶବ୍ଦ ଶୁଭେ। ଆର୍ତ୍ତନାଦ ଶୁଭିବ, କରତାଳି ଶୁଭିବ।
ଆଜ୍ଞା, ସବୁ ସରିଗଲା ଆଜ୍ଞା, ସବୁ ସରିଗଲା। ସେ ମନ୍ଦିର ପ୍ରାଙ୍ଗଣରେ ମୁଁ ବୁଲି ଦେଖିଲି ତ ସେ ଦାଶରଥି ମହାପାତ୍ରଟା କୋଉଠି ବି ନାହିଁ ଆଜ୍ଞା, କୋଉଠି ବି ନାହିଁ।
କୁଆଡ଼େ ଗଲା ସେ?
ଆଜ୍ଞା, ଆପଣ ମତେ ଆଦେଶ ଦିଅନ୍ତୁ, ଏଇ ମୁହୂର୍ତ୍ତରେ ସେଇ ଦାଶରଥି ମହାପାତ୍ରର କଟା ମୁଣ୍ଡଟା ଆଣି ଆପଣଙ୍କ ପାଦ ତଳେ ସମର୍ପଣ।
ଦାଶରଥି ମହାପାତ୍ର।